କପ୍ତିପଦା ବ୍ଲକ ଆମ କପ୍ତିପଦା ମକର ମହୋତ୍ସବ କମିଟି ତରଫରୁ କାଲାଡାହି ଗ୍ରାମରେ ଥିବା 380 ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଆବାହକ ମାକୁ ସିଂ, ଯୁବ ସମାଜସେବୀ ପ୍ରକାଶ ବେହେରା, କାହ୍ନୁ ସ୍ୱାଇଁ, ରାଜୁ ରାଉଳ, ଶିବୁ ଦାସ, ସଞ୍ଜୟ ଦାସ ଏବଂ ଅନ୍ୟ ସଭ୍ୟମାନଙ୍କ ସହଯୋଗରେ କରୋନା ସମ୍ପର୍କରେ ସଚେତନତା, ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ସାବୁନ ବ୍ୟବହାର ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।